ନମସ୍କାର, ମୁଁ ଯମୁନା ପିଙ୍ଗୁଆ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆରେ ମୁଁ ରୁହେ। ମୁଁ ଜଣେ ହାଉସ୍ ମେକର୍। ମୁଁ ଏଇ ଏଞ୍ଜେଲ୍ ଥେରାପି ବିଷୟରେ ମୋ ଦିଦିଙ୍କ ପାଖରୁ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, କେବେ ଜାଣିନଥିଲି। ସେ ମୋତେ କହିଲେ, ତୁ ତ ସବୁବେଳେ ଡିପ୍ରେସନରେ ରହୁଛୁ, ଟେନସନରେ ରହୁଛୁ, ଆଉ ସବୁବେଳେ ନେଗେଟିଭ୍ ଥିଙ୍କିଙ୍ଗ ତ ମନରେ ଆସୁଛି, ଏଇଟା ଟିକେ ଦେଖେ, ତୋତେ ଭଲ ଲାଗିବ। ସେ କହିବା ଅନୁସାରେ ମୁଁ ଫ୍ରି ୱେବିନାର କ୍ଲାସ୍ ମୁଁ ଜଏନ୍ କଲି। ଜଏନ୍ କଲା ପରେ ମୋତେ ବହୁତ ହିଁ ଭଲ ଲାଗିଥିଲା, ଯାହାଫଳରେ ମୁଁ ବୁକିଂ ମଧ୍ୟ କଲି। 6 ଦିନର କ୍ଲାସ୍ ଆଟେଣ୍ଡ କଲି। 6 ଦିନ କ୍ଲାସ୍ କଲା ପରେ ମୋ ମନରେ ବହୁତ କିଛି ଚେଞ୍ଜେସ୍ ଆସିଗଲା। ବହୁତ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ଯେଉଁଟାକି ମାନେ ମୁଁ ସବୁବେଳେ ନେଗେଟିଭ୍ ଥିଙ୍କିଂରେ ରହୁଥିଲି କି ମୋ ଦ୍ୱାରା କିଛି ହେବନି, ମୁଁ କରିପାରିବି ନାହିଁ। ଏଇ କ୍ଲାସ୍ କଲା ପରେ ମାନେ ମୁଁ ଜାଣିପାରିଲି କି ମୁଁ କ'ଣ କ'ଣ ମୁଁ ମାନେ ଭୁଲ କରିଥିଲି, ମାନେ କରୁଥିଲି। କଲା ପରେ ମୋତେ ବହୁତ ହିଁ ଖୁସି ଲାଗିଲା। ତାପରେ ଏବେ ଯାହା ବି ମୁଁ ଚାହୁଁଛି, ସବୁ ମୋର ଆଶା, ଛୋଟ ଛୋଟ ଆଶା ମୋର ପୂରଣ ହେଇଯାଉଛି। ଆଉ ଏମିତିକି ମାନେ କିଛି ଏକ୍ସପିରିଏନ୍ସ ବି ହେଇଗଲା, ମାନେ ମୁଁ ଅନୁଭବ କରିପାରିଛି। କ୍ଲାସ୍ 5 ଦିନ କ୍ଲାସ୍ କଲା ପରେ ମାନେ ମୁଁ ବହୁତ ଖୁସି, ବହୁତ ଖୁସି, ମାନେ ଏତେ ଖୁସି ଲାଗିଲା, ଯାହା ବି ହଉ ମୁଁ ଆଗକୁ ବଢ଼ିପାରିବି। ଯେଉଁଟା ମୁଁ ଆଶା କରୁଥିଲି, ସେଇଟା ପୂରଣ ହେଇଯାଇଛି। ଏଇ କ୍ଲାସ୍, ଏଇ କୋର୍ସ ସମସ୍ତେ ମାନେ କରିବା ଦରକାର। ଆଉ ଏବେ ତ ସମସ୍ତେ ହିଁ ଏମିତି ହିଁ ଟେନସନ୍, ଡିପ୍ରେସନରେ ରହୁଛନ୍ତି। ଏଇ କୋର୍ସ କଲା ପରେ ମାନେ ପଜିଟିଭ୍ ଥିଙ୍କିଂ ଆସିଯିବ ନିହାତି, ମନ ଭିତରେ କନଫିଡେନ୍ସ ଗୋଟେ ଆସିବ। ତ ସେଥିପାଇଁ ସମସ୍ତେ ଏଇ କୋର୍ସ କରିବା ନିହାତି ଜରୁରୀ, ଏତିକି କହିବି। Thank you.